ପାପଡାହାଣ୍ଡି ବ୍ଳକର ଦୁଇଟି ପଞ୍ଚାୟତରେ ବୁଟ ଚଣା ବିହନ ବଣ୍ଟନ। ପାପଡାହାଣ୍ଡି ବ୍ଳକର ଦୁଇ ଗୋଟି ପଞ୍ଚାୟତ ତଥା ମକିଆ ଏବଂ ପାତ୍ରୀ ପଞ୍ଚାୟତରେ ବୁଟ ଚଣା ବିହନ ବଣ୍ଟନ କରାଯାଇଛି। ମକିଆଠାରେ ପ୍ରାୟ 100 ହେକ୍ଟର ଜମି ପାଇଁ 60 କ୍ୱିଣ୍ଟାଲ ବୁଟ ଚଣା ବିହନ ବଣ୍ଟନ କରାଯାଇଥିବା ବେଳେ ପାତ୍ରୀ ପଞ୍ଚାୟତରେ 100 ଜଣଙ୍କୁ ବୁଟ ଚଣା ବିହନ ବଣ୍ଟନ କରାଯାଇଛି। ମକିଆ ପଞ୍ଚାୟତ କାର୍ଯ୍ୟାଳୟଠାରେ ଡାବୁଗାଁ ବିଧାୟକ ମନୋହର ରନ୍ଧାରେ, ପାପଡ଼ାହାଣ୍ଡି ଉପାଧ୍ୟକ୍ଷ ସୁଶାନ୍ତ ବେହେରା, ମକିଆ ସରପଞ୍ଚ ଜଗଜ୍ଜୀବନ ନାୟକ, ପୂର୍ବତନ ସମିତି ସଭ୍ୟ ଯୁଗଳ ବିଷୋୟୀ ଉପସ୍ଥିତ ରହି ଚାଷୀଙ୍କୁ ବୁଟ ଚଣା ବିହନ ବଣ୍ଟନ କରାଇଥିଲେ। କୃଷି ବିଭାଗ ତରଫରୁ ବ୍ଲକ କୃଷି ଅଧିକାରୀ ସିଦ୍ଧାର୍ଥ ପରିଡ଼ା, ସୁଧାଂଶୁ ବରାଡ଼, ଦୀପ୍ତିମୟ ମଲ୍ଲିକ ଉପସ୍ଥିତ ରହି ପରିଚାଳନା କରିଥିଲେ। ସେହିଭଳି ପାତ୍ରୀ ପଞ୍ଚାୟତ କାର୍ଯ୍ୟାଳୟଠାରେ ସରପଞ୍ଚ ଭଗବତୀ ଭତ୍ରା, ଲିଙ୍ଗରାଜ ଭତ୍ରା, କୃଷି ଓଭରସିୟର ବିଷ୍ଣୁପ୍ରିୟା ସାହୁ, ସୁଖଦେବ ମାଝୀ, କୋର୍ଡିନେଟର ଓସ୍ୱା ଏନ୍ଜିଓ କୃଷକ ସାଥୀ ପ୍ରମୋଦ ହିରନ ଏବଂ କିଶୋର ପ୍ରଧାନ ପ୍ରମୁଖ ଉପସ୍ଥିତ ରହି 280 ଜଣଙ୍କୁ ବୁଟ ଚଣା ବିହନ ବଣ୍ଟନ କରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।